ତୁ ତ ନିଜେ ଗୋଟେ ଭିକାରୀ, ତୁ ପୁଣି ଏ ଭିକାରୀ ଅନାଥ ଗୁଡ଼ାକ ସାଙ୍ଗେ ମିଶିକି ମତେ କ'ଣଟା ସରପ୍ରାଇଜ ଦେବୁ? ନାଟକ ନ କରି ଲାଇଟ୍ ଅନ୍ କର, ବାହା ହେବାକୁ ଦେ।
ରୁହି, ଏତେ ଦିନ ଯାଏଁ ତୁ ମୋତେ ବହୁତ କହିଗଲୁ, କିନ୍ତୁ ଆଜି ମୁଁ କହିବି ତୋ ଅତୀତ ଆଉ ତୋ ଅତୀତରେ ଥିବା କାହାଣୀ ସବୁ କଥା ତୁ ଆଉ ମୁଁ ଜାଣିଛି, କିନ୍ତୁ ସେସବୁ କଥା ତ ହବାକୁ ଯାଉଥିବା ସ୍ୱାମୀ ଆଉ ତୋ ପରିବାର ତ ଜାଣିନାହାନ୍ତି ନା, ସେମାନେ ବି ତ ଜାଣିବା ଦରକାର।
ଅଲୋ ଏ ଚିକି, ଆମେ ସବୁ ଜାଣିଛୁ, ତୋର ଜଣେଇବା କିଛି ଦରକାର ନାହିଁ। ଆଉ ନାଟକ ବନ୍ଦ କର।
ମାଧବୀ, ଚିକି କ'ଣ କହିବାକୁ ଚାହୁଁଛି, ତାକୁ କହିବାକୁ ସୁଯୋଗ ତ ଦିଅ।
ଅପା, ୟାକୁ ଯଦି ଟିକେ ସୁଯୋଗ ଦିଆଯିବ ନା, ଇଏ ପୁରା ସହରଟାକୁ ନିଜ ଆୟତରେ କରିଦବ। ଆରେ ସେଥିପାଇଁ
ମାଧବୀ, ଚିକି, ତୁ କହ ମା, ତୁ ସିଆ ପାଇଁ କି କ'ଣ ସରପ୍ରାଇଜ ରଖିଛୁ କହ। ଆଜି ମୁଁ ତୋର ଇଚ୍ଛାକୁ ପୂରଣ କରିବାକୁ ଚାହେଁ, କହ।
କହିବିନି, ବରଂ କିଛି ସୁନ୍ଦର ମୁହୂର୍ତ୍ତକୁ ମୁଁ ଦେଖେଇବାକୁ ଚାହେଁ। ଘର ନୁହେଁ ତ ସରଗପୁରୀ, ସ୍ନେହ ପ୍ରେମ ଥିଲା ମନେ ସବୁରି, ସମ୍ପର୍କର ଅର୍ଥ ଥିଲା ସମସ୍ତଙ୍କ ମନରେ, ଜଣେ ଜଣଙ୍କୁ ହରେଇବାର ଡର ଥିଲା ସମସ୍ତଙ୍କ ଜୀବନରେ। ଏ ଘରେ ଅଛି ଭାଇ ଭାଇଙ୍କ ଭିତରେ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ମାନର କଥା। ଅତୁଟ ସମ୍ପର୍କ ସେ ମା ଝିଅଙ୍କର। ରାମ ସିଆଙ୍କ କାହାଣୀ ସେ ଦୋସ୍ତିର।
ଲାଗିଗଲା ଏ ଖୁସିରେ ନିଆଁ, ଗୋଟେ ମୁହୂର୍ତ୍ତରେ ବଦଳିଗଲା ଏ ସାରା ଦୁନିଆ। ହେଲେ ରାମ ସିଆଙ୍କ ଭାଗ୍ୟ ଲେଖା ଥିଲା ମମିର ଇଚ୍ଛାରେ। ପରସ୍ପର ପାଇଁ ସେମାନେ ବଞ୍ଚିଲେ ପୁଣି ଏକ ନୂଆ ଜୀବନରେ। ଚିକି,
ଇଏ ତ ଆମ ସିଆର ପିଲାଦିନର ଫଟୋ, ଆଶ୍ରମର।
ଦେଖୁ ଦେଖୁ ବିତିଗଲା ପ୍ରତିଟି ସମୟ, ପୁଣି ମିଶିଗଲେ ଦୁଇଟି ହୃଦୟ। ରାମ ଆଉ ସିଆଙ୍କ ଜନ୍ମ ହେଲା ପରସ୍ପରଙ୍କ ପାଇଁ। ମୁଁ ବାରମ୍ବାର କହିବି, ରାମ ଦୁନିଆକୁ ଆସିଛି ମୋ ସାଥୀ, ତୋରି ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ଏବେ ବି ସରିନି ଏ କାହାଣୀର କଥା, ଖୋଲିବାକୁ ବାକି ଅଛି ଅତୀତର ସବୁଠୁ ବଡ଼ ସତ।
ହେଲେ ଇଏ କିଏ? କିଏ ଇଏ ଛୁଆ? ଏ ଫଟୋ କାହାର ଚିକି? ଆଉ ଆମ କାହାଣୀ ସହିତ ଏ ଫଟୋର କ'ଣ ସମ୍ପର୍କ ଅଛି?
ଆରେ କେହି ତ କୁହ, ଏ ଝିଅ କିଏ? ୟା ଫଟୋ ଆମକୁ କାହିଁକି ଦେଖାଉଛ?
କ'ଣ ହେଲା ରୁହି, ତତେ ମୋ ସରପ୍ରାଇଜ ଆଉ ମୋ କାହାଣୀ ସହିତ ଏସବୁ ଫଟୋ ପସନ୍ଦ ଆସିଲା ତ?
କ'ଣ ହେଇଛି ଚିକି? ଚିକି, ଇଏ କାହାର ଫଟୋ? ଆଉ ତୁ ସିଆକୁ କ'ଣ କହୁଛୁ? ତାପରେ ଏ ଫଟୋ ସହିତ ଆମର କ'ଣ ସମ୍ପର୍କ ଅଛି କହ? ଆଉ ତୁ କାହା ସହିତ କଥା କହୁଛୁ? ଚିକି, ଚିକି, ଇଏ କ'ଣ ସିଆର ପିଲାଦିନର ସାଙ୍ଗ କି? ଆମ କାହାଣୀ ସହିତ ଏ ପିଲାର କ'ଣ ସମ୍ପର୍କ ଅଛି କହ?
ଏ ଫଟୋ ସହିତ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ସମ୍ପର୍କ ଅଛି ଜେଜେମା।
ଏ ଫଟୋରେ ଥିବା ମଣିଷ ହିଁ ଏ ଘରର କାହାଣୀକୁ ବଦଳେଇ ଦେଇଛି। ଏଇ ଫଟୋ ସେଇ ଝିଅର ଜେଜେମା, ଯିଏ ରାମ ଆଉ ସିଆଙ୍କୁ ସତରେ ଅଲଗା କରିଛି, ସମ୍ପର୍କରେ ଫାଟ ସୃଷ୍ଟି କରିଛି, ସମସ୍ତଙ୍କୁ ଧୋକା ଦେଇଛି। ଆଉ ସିଏ ହଉଛି ଏ ରୁହି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସୁଗନ୍ଧା, ରୁହି।
ରୁହି, ରୁହିର ମାନେ ସିଆର?
କ'ଣ ଏଇ ବକବାସ କରୁଛୁ ଚିକି? କାହିଁକି ଏମିତି ବେକାର କଥାବାର୍ତ୍ତା କରୁଛୁ?
କ'ଣ କହିଲୁ ରୁହି? ମୁଁ ବକବାସ କରୁଛି? ରୁହି, ପ୍ରଥମେ ତ ମୁଁ ତତେ ତ ଭଲ ଫଟୋ ଦେଖାଉଛି, ଆଉ ତାପରେ ସମସ୍ତଙ୍କୁ ଏତେ ଭଲ କାହାଣୀ କହୁଛି, ତତେ ତ ମ୍ୟାରେଜରେ ଏତେ ସୁନ୍ଦର ଗିଫ୍ଟ ଦଉଛି, ଆଉ ତାପରେ ତୁ କ'ଣ କହୁଛୁ ମତେ? ତୁ ମତେ ଏମିତି କଥା କହୁଛୁ? Very bad Ruhi. ଦେଖ ସମସ୍ତେ, ଇଏ ହେଉଛି ପ୍ରକୃତରେ ରୁହି। ୟାକୁ ମୁଁ ବହୁତ ଭଲ ଭାବରେ ଆଶ୍ରମରେ ଜାଣିଥିଲି, ଆଉ ୟାର ଆଦତ ସବୁକୁ ବି।
ନାଇଁ ନାଇଁ ଚିକି, ଚିକି, ତୋର କିଛି ଭୁଲ ଧାରଣା ହେଇଛି। ଇଏ ଆମ ସିଆ ନୁହଁ। ହଁ, ଇଏ ଆମ ସିଆର ଫଟୋ ନୁହଁ। ରାଜେନ୍ଦ୍ର, ରାଜେନ୍ଦ୍ର, ଆରେ ତୁ କହୁନୁ, କହୁନୁ, ଇଏ ଆମ ସିଆ ନୁହଁ। ତୁ ଚୁପ୍ ହେଇ ଠିଆ ହେଇଛୁ କ'ଣ? କହ, ଇଏ ସିଆ ନୁହଁ।
ହଁ ଚିକି, ଇଏ ସିଆ ନୁହଁ। ୟା ପୂର୍ବରୁ ଯୋଉ ଫଟୋ ଥିଲା ସେସବୁ ସିଆର ଥିଲା।
ନାଇଁ ବାପା, ସେ ଫଟୋ ସିଆର ହେଇପାରେ, କିନ୍ତୁ ଏ ଫଟୋ ପ୍ରକୃତରେ ରୁହିର ପିଲାଦିନର ଫଟୋ ଇଏ।
ନାଇଁ ନାଇଁ ନାଇଁ, ଆରେ ଏଇଟା କେମିତି ସମ୍ଭବ? ଆରେ ଆ ପୂର୍ବରୁ ଯୋଉ ସବୁ ଫଟୋ ଦେଖୁଥିଲୁ ସେ ଫଟୋ ସିଆର। ଯଦି ସେ ଫଟୋ ସିଆର, ତାହେଲେ ଏ ଫଟୋ ସିଆର କେମିତି ହବ? କ'ଣ କହୁଛୁ ତୁ? ଏ ଫଟୋ ସିଆର ନୁହଁ।
ମୁଁ ତ ସେଇ କଥା କହୁଛି, ଇଏ ମୁଣ୍ଡ ଖରାପ ହେଇଯାଇଛି, ମିଛ କହୁଛି ଇଏ। ମୁଁ ରାମକୁ ବାହା ହଉଛି ନା, ସେଇଥିପାଇଁ ପାଗଳି ହେଇଗଲାଣି ଇଏ। ଦେଖୁନ ଆଜି ଭଳି ଦିନରେ କେମିତି ମତେ ବ୍ଲେମ୍ କରୁଛି। ମୁଁ ବାର ବାର କହୁଛି ଏ ଫଟୋ ମୋର ନୁହଁ, ମୋର ନୁହଁ।
ଇଏ କେମିତିକା କଥା କହୁଛୁ ରୁହି? ମୁଁ ତତେ ପିଲାଦିନରୁ ଜାଣିଛି, ତୁ ହଉଛୁ ଇଏ।
ହଁ ରୁହି ଦିଦି, ଆମେ ସମସ୍ତେ କେତେ ଥର ଏ ପିକ୍ଚର ଦେଖିଛୁ। ବାବା ସବୁବେଳେ କହନ୍ତି ଏ ପିକ୍ଚର ତମର। ତମେ ଏମିତି କ୍ୟୁଟ୍ କ୍ୟୁଟ୍ ଫେସ୍ କର, ତମେ କଣ ମିଛ କଥା କହୁଛ?
କାହିଁକି ନା ଇଏ ମୁଁ ନୁହଁ।
କ'ଣ ହେଇଯାଉଛି? ସିଆ, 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 ତୁ ଏମିତି ରାଗୁଛୁ କାହିଁକି ମା?
ଆଇ କାହିଁକି ନା ମୁଁ
ରୁହି, ଭଲ ଭାବରେ ଦେଖ, ଇଏ ତୁ ପାଗେଳି।
ପାଗଳି ତୁ ହେଇଯାଇଛୁ ଏଇଠି ଅଛି କି? ପିଲାଦିନୁ ତୁ ମତେ ଦେଖି ଆସୁଛୁ, ବୁଝିପାରୁନୁ ଇଏ ମୁଁ ନୁହେଁ ବୋଲି।
ଓହୋ, ତମେ କାହିଁକି ଏତେ କନଫ୍ୟୁଜନ କରୁଛ? ତମେ କହିଦଉନ କାହିଁକି? ଆରେ ଶୁଭ ମୁହୂର୍ତ୍ତ ପରେ ଘୋଡ଼ି ଘୋଡ଼ି ଯାଉଛି। ତମେ କହିଦଉନ ଏ ଦି ଜଣଙ୍କ ଭିତରୁ ତମେ କୋଉଟା କି କଣ? ମୋ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ତ କହିଲି।
ଆରେ ମୁଁ ବି ତ କହୁଛି ରୁହି, ଏ ଫଟୋକୁ ଭଲରେ ଦେଖ।
ତମେ ମତେ କହିଲ ବାହାବାର ଅଛି ନା ନାହିଁ?
ମତେ ବାହାବାର ଅଛି ହେଲେ ମୁଁ
ହଁ ଯେ ରୁହି ଶୁଣ, ଭଲରେ ଟିକେ ଧ୍ୟାନ ଦେଇକି ଦେଖ ଏ ଫଟୋରେ କିଏ। ତୁ ତ ଏଇ ଫଟୋରେ ଯିଏ ଅଛି ତୁ ନା ସିଏ?
ମୁଁ ତ କହିଲି ଇଏ ମୁଁ ନୁହେଁ ବୋଲି।
ଆଉ ଯଦି ଏ ଫଟୋରେ ତମେ ନୁହେଁ ତାହେଲେ କିଏ? ଯଦି ବାହାବାର ଅଛି ତ ହଁ କୁହ, ଯଦି ନ ହବାର ଯଦି ନାଇଁ କୁହ। ମୁଣ୍ଡ ଖରାପ କରିସାରିଲେଣି ମତେ। ତମେ କହୁନ କାହିଁକି କିଏ ବୋଲି ତମେ?
ଆରେ ରୁହି, ଦେଖ ଭଲରେ, ଫଟୋକୁ ଭଲରେ ଦେଖି କହ ଏଇଟା କିଏ।
ଆରେ କୁହ ଏଇଟା କିଏ ବୋଲି ତମେ।
ଏକଦମ ଚୁପ୍। ହଁ, ଇଏ ମୁଁ ହଉଛି ଇଏ। ସମସ୍ତେ ଚିହ୍ନି ପାରିଲ? ଭଲରେ ଦେଖ, ଦେଖ ଭଲରେ। ଇଏ ହଉଛି ମୁଁ, ମୁଁ ହଉଛି ସେଇ ଝିଅ।
ସିଆ, ତମେ ଏମିତି କ'ଣ କହୁଛ? ଏମାନେ ତମକୁ ପିଲାବେଳୁ ଦେଖିଛନ୍ତି, ତମକୁ କୋଳେଇ କାଖେଇ ବଡ଼ କରିଛନ୍ତି। ଇଏ ତମେ ନୁହଁ।
ଦେବୀ ମା, ଆଲୋ ଚିଚିପେଟି, ଇଏ ଯଦି ତୋ ଫଟୋ ତାହେଲେ ତ ଇଏ ଆମ ଅସଲି ସିଆ ନୁହଁ।
ରାଜେନ୍ଦ୍ର, ରାଜେନ୍ଦ୍ର, ଇଏ ଆମ ସିଆ ଫଟୋ ନୁହଁ। ରାଜେନ୍ଦ୍ର, ଇଏ ଆମ ସିଆ ଫଟୋ ନୁହଁ। ସିଏ ଏମିତି କାହିଁକି କହୁଛି?
ହଁ ମା, ଇଏ ତ ଆମ ସିଆ ନୁହଁ।
ନା, ଇଏ ଆମ ସିଆ ନୁହେଁ।
ଇଏ ଆମ ସିଆ ହେଇପାରିବନି। ଏ ଫଟୋ ସିଆର ନୁହଁ।
ଇଏ ଫଟୋ ଆମ ସିଆର ନୁହଁ। ଇଏ ଆମ ସିଆର ହେଇପାରିବନି।
ଇଏ ଆମ ସିଆ ହେଇପାରିବେନି। ଏ ଫଟୋ ସିଆର ନୁହେଁ। ଇଏ ଆମ ସିଆ ହେଇପାରିବନି। ଏ ଫଟୋ ସିଆର ନୁହେଁ।
କିଏ କହୁଛି ମୁଁ ସିଆ ବୋଲି? ହଁ, ମୁଁ ତ ସିଆ ନୁହେଁ, ମୁଁ ହଉଛି ରୁହି। ସମସ୍ତେ ଶୁଣିପାରିଲ? ମୁଁ ହଉଛି ରୁହି, ସିଆ ନୁହେଁ।
ଦେଖନ୍ତୁ, କ୍ଷମା କରିବେ, ଏବେ ଆଉ ଏ ବାହାଘର ସମ୍ଭବ ନୁହେଁ, ତେଣୁ ଆପଣମାନେ ଏବେ ଆସିପାରନ୍ତି।
ଚିକି, ଏସବୁ କ'ଣ? କ'ଣ ଏସବୁ? ତୋ ଚାଲକୁ ତ ମାନିବାକୁ ପଡ଼ିବ। ମୋ ଝିଟିପିଟିକି ଫସେଇ ଦେଲୁ ଆଉ ତାରି ମୁହଁରେ କୁହାଇ ଦେଲୁ ଯେ ସିଏ ସିଆ ନୁହଁ ବୋଲି। ବାহ ବାହ ବାହ ବାହ, ତୋତେ ମାନିବାକୁ ପଡ଼ିବ। ଦେଲୁ ଦେଲୁ ମା, ତୋ ପାଦ ଧରି ଟିକେ ଦେଲୁ, ମୁଁ ଟିକେ ମୁଣ୍ଡରେ ମାରିଦିଏ। ମାନିବାକୁ ପଡ଼ିବ ତତେ।
ମୁଁ କିଛି ଭୁଲ କହିନି ଖୁଡ଼ି, ଏକଦମ ସତ କଥା କହୁଛି। ଗୋଟେ ମିନିଟ୍।
ଚିକି, ଚିକି ଶୁଣ।
ନିଧି, ଏଇଟା ଟିକେ ବଡ଼ ପାଟିରେ ପଢ଼ିକି ସମସ୍ତଙ୍କୁ ଶୁଣେଇ ଦିଅ, ଏଇଟା କ'ଣ?
ଏଇଟା ତ DNA report ସିଆର। ଆଉ ଏ ରିପୋର୍ଟ ହିସାବରେ ଇଏ ଆମ ସିଆ ନୁହନ୍ତି।
ରୁହି, ଏବେ କହ ନା, ତୁ ତ ସବୁବେଳେ କହୁ ନା ଚିକି ଭୁଲ କହୁଛି, ଚିକି ଭୁଲ କହୁଛି, ତାହେଲେ ଏବେ ତୁ କହ, ଏ ରିପୋର୍ଟ ଠିକ ନା ଭୁଲ? ରୁହି, ମିଛ କହି କହି ନା ତୋର ଅଭ୍ୟାସ ହେଇଗଲାଣି, ସେଥିପାଇଁ ସମସ୍ତଙ୍କ ଆଗରେ ତୁ ସତ କହିପାରୁନୁ। ଠିକ ଅଛି, ସତ କହିବା କିଛି ବି ଦରକାର ନାହିଁ, କାହିଁକି ନା ସତ କହିବା ପାଇଁ ଆହୁରି ଅନେକ ଲୋକ ଅଛନ୍ତି।